ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କ'ଣ ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ SSC ରେଲୱେକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେସନକୁ ଲାଇକ୍ କର। ମୁଁ ସବସ୍କ୍ରାଇବ୍ କରିବା ପାଇଁ ଏଥିପାଇଁ କହୁଛି, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ତୁମେ A to Z ସବୁ ଜବ୍ର ଇନଫର୍ମେସନ୍ ପାଇପାରୁଛ, ସେ ଜବ୍ କେମିତି ପ୍ରିପେୟାର କରିବ ତା ପାଇଁ ଫ୍ରିରେ କ୍ଲାସେସ୍ ପାଇପାରୁଛ, ତା ସହିତ ତାର ପ୍ରପର ଷ୍ଟ୍ରାଟେଜି ବି ତୁମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛ। ଯଦି ଗୋଟିଏ ଚ୍ୟାନେଲ୍ ମାଧ୍ୟମରେ ତୁମେ A to Z ସବୁ ପ୍ରକାର ଜବ୍ର ଇନଫର୍ମେସନ୍ ସହିତ, ତା ପାଇଁ ପ୍ରପର ଷ୍ଟ୍ରାଟେଜି ସହିତ ଫ୍ରିରେ କ୍ଲାସେସ୍ ପାଇପାରୁଛ, ତାହେଲେ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବା बनता है ବସ୍ ନା ନାଇଁ କି? ତ ଚାଲ, ତ ଷ୍ଟାର୍ଟ କରିବା ସେସନକୁ। ତ ଆଜିର ସେସନ୍ ଯଦି ଦେଖିବି, ତାହେଲେ ତୁମେ ଥମ୍ବନେଲ୍ ଦେଖି ଜାଣିସାରିଥିବ କି ଯେଉଁ ରେଲୱେ ଗ୍ରୁପ୍ ଡି 2026 ପାଇଁକି ତାର ଏକ୍ଜାମ୍ କେବେ ହେବ। ତା ପାଇଁକି ବହୁତ ସାରା କଳ୍ପନା ଜଳ୍ପନା ମନ ଭିତରେ ଉଙ୍କି ମାରୁଛି କି ଏକ୍ଜାମ୍ କେବେ ହେବ, ଏକ୍ଜାମ୍ କେବେ ହେବ, ଆମେ କେବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିବା, ଆମେ କେବେଠୁ ସିରିୟସ୍ ହେବା। କାରଣ ଜେନେରାଲ ଆମ ମେଣ୍ଟାଲିଟି ଏଇଟା ଥାଏ କି ଯେବେ ଏକ୍ଜାମ୍ ଡେଟ୍ ଆସିବ ନା, ତେବେଠୁ ଆମ ସିରିୟସନେସ୍ ଷ୍ଟାର୍ଟ ହେଇଯିବ କି ଆରେ କେମିତି ପଢ଼ିବା, କେମିତି ପଢ଼ିବା, ଓକେ, ସେଇ ଟାଇପ୍ର। ତ ମୁଁ ସେ କଥା ମୁଁ କହୁଛି କି ତୁମକୁ ଏବେଠୁ ହିଁ ପ୍ରିପାରେସନ୍କୁ ଷ୍ଟ୍ରାଟେଜିକି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ବା ଏବେଠୁ ତୁମକୁ ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ପଡ଼ିବ। କାହିଁକି କହୁଛି? ଏଥିପାଇଁ କହୁଛି, କାରଣ ଫିଲହାଲ ତୁମେ ଯଦି ଦେଖିବ, ଏବେ ରେଲୱେ ଗ୍ରୁପ୍ ଡିର ଏକ୍ଜାମ୍ର ଡେଟ୍ ଏପର୍ଯ୍ୟନ୍ତ ଆସିନି। ହଁ, କିନ୍ତୁ ଆମ ପାଖରେ ଗୋଟେ ହାଲକା ହିଣ୍ଟ ପଳେଇ ଆସିଛି କି under graduate NTPC under ଗ୍ରାଜୁଏଟ୍ର ଏକ୍ଜାମ୍ର ଡେଟ୍ ପଳେଇ ଆସିଛି। ଆଉ ଆମେ ଏଇଟା ଭଲସେ ଜାଣିଛେ କି ମେ 7, 8, 9ରେ ଏକ୍ଜାମ୍ ହେଇଥିଲା। ତା ସହିତ ଜୁନ୍ 13, 14 ଆଉ 16ରୁ 20 ଏ ଡେଟ୍ ମାନଙ୍କରେ ତୁମର ଏକ୍ଜାମ୍ କଣ୍ଡକ୍ଟ କରାଯିବ ଏନ୍ଟିପିସିର। ସେ ଅଲରେଡ଼ି ନୋଟିଫିକେସନ୍ ଦେଇସାରି, ତୁମେ ଜାଣିଛ ବହୁତ ଭଲସେ। ଓକେ, ଆଉ ଏଇଟା ହିଁ ଭଲସେ ଜାଣିଛେ କି ଯେତେବେଳେ ଏନ୍ଟିପିସିର ଏକ୍ଜାମ୍ ସରିଗଲା, NTPC under graduate exam ସରିଗଲା, ଓକେ, ତାର 7-8 ଦିନ ପରେ କି 10 ଦିନ ପରେ ମ୍ୟାକ୍ସିମମ୍ ତାର ରେଜଲ୍ଟ ପଳେଇ ଆସିବ, ଓକେ, ଆନ୍ସର୍ କି ପଳେଇ ଆସିବ। ତ ତାପରେ ପରେ ତ ବର୍ତ୍ତମାନ ଗୋଟିଏ ହିଁ ତା ପାଖରେ ଏକ୍ଜାମ୍ ରହିଲା ନା ରେଲୱେ ପାଖରେ, କି ଯେଟା କେମିତି railway group D exam conduct କରିବ। ତ railway group D exam conduct କରିବା ପାଇଁ ତ ମାନିକି ଚାଲ ପାଖାପାଖି, ଓକେ, ଆମେ ଏଇଟା ଭଲସେ ଜାଣିଛେ କି ରେଲୱେ ଯେତେବେଳେ ବି ତୁମର ଏକ୍ଜାମ୍ ଡେଟ୍ ସିଏ ମାନେ ବା ଆନାଉନ୍ସ କରେ, ସେ ପାଖାପାଖି 30ରୁ 45 ଡେଜ୍ ଭିତରେ ହିଁ ଆନାଉନ୍ସ କରିଦିଏ। ଏମିତି ନୁହଁ କି 6 ମାସର ଟାଇମ୍ ଦେବ। ତ 30ରୁ 45 ଡେଜ୍ରେ ହିଁ ସେ ଆନାଉନ୍ସ କରିବ, ଠିକ୍ ଅଛି। ତ ଜୁନ୍ ଲାଷ୍ଟ ସୁଦ୍ଧା ତୁମେ ଯଦି ଦେଖିବ, ତାହେଲେ ଜୁନ୍ ଲାଷ୍ଟ ସୁଦ୍ଧା ତୁମ ହାତରେ କ'ଣ ଥିବ ନା NTPC exam ସରିଯାଇଥିବ। ଜୁନ୍ ଲାଷ୍ଟ ୱିକ୍ ସୁଦ୍ଧା NTPC exam over, ଆଉ ତାର ଆନ୍ସର୍ କି ବି ପଳେଇ ଆସିଥିବ ଜୁନ୍ ଲାଷ୍ଟ ସୁଦ୍ଧା। ତ ଜୁନ୍ ଲାଷ୍ଟ ଯଦି NTPC answer କି ପଳେଇ ଆସିଥିବ, ତାର 45 ଡେଜ୍, ତାମାନେ ଜୁନ୍ ଲାଷ୍ଟ ଯଦି 45 ଡେଜ୍ ଯଦି ଦେଖିବି, ତାହେଲେ ଅଗଷ୍ଟ 15, ଠିକ୍ ଅଛି, ଅଗଷ୍ଟ 15 ବେଳକୁ, ଅଗଷ୍ଟ 10 ଆଉ ଅଗଷ୍ଟ 15 ବେଳକୁ ତୁମର ଏକ୍ଜାମ୍ ହେବାର ଚାନ୍ସେସ୍ ଅଛି। କେଉଁଟା ନା ରେଲୱେ ଗ୍ରୁପ୍ ଡିର। ତ ରେଲୱେ ଗ୍ରୁପ୍ ଡିର ଡେଟ୍ ଯଦି ମୁଁ ଦେଖିବାକୁ ଯିବି, ତାହେଲେ ରେଲୱେ ଗ୍ରୁପ୍ ଡିର date August second week or third week will be the most expected date। କାରଣ ରେଲୱେ ଏମିତି ନୁହଁ କି ରେଲୱେ ତୁମକୁ 4 ମାସ 5 ମାସ ଟାଇମ୍ ଦେବ। ତ ବର୍ତ୍ତମାନ ଟାଇମ୍ ଯଦି ଦେଖିବି, ତାହେଲେ ଆଜି ମୋର ହେଇଗଲା କେତେ ତାରିଖ ନା ଆଜି ମୋର ହେଇଗଲା, ମାନିକି ଚାଲ, ଆଜି ହେଉଛି ମୋର 6 ତାରିଖ, ଓକେ, 7 ତାରିଖ ଆଜି ହେଇଗଲା। ତ 6 7 ଯଦି ମୋର ଆଜି ତାରିଖ ହେଇଗଲା, ଠିକ୍ ଅଛି, ଆଜି ମୋର 7 ତାରିଖ ହେଇଗଲା, ତ ସେଇ ହିସାବରେ ଯଦି ଦେଖିବି, ତାହେଲେ ଏ ମାସର ପାଖାପାଖି ମୋ ହାତରେ ଆଉ 22 ଡେଜ୍ ଅଛି। ଆଉ ସେ ମାସ ଯଦି ଦେଖିବି, ତାହେଲେ ସେ ପାଖାପାଖି 45ର ଡେଜ୍ ଅଛି। ତାହେଲେ ଟୋଟାଲ୍ ଡେଜ୍ ଯଦି ମୁଁ ଦେଖିବି, ତାହେଲେ ମୋ ପାଖରେ 65 ଡେଜ୍ର ଅଛି। ତ 65 ଡେଜ୍କୁ ତୁମେ ଟାର୍ଗେଟ୍ ନେଇକି ଚାଲ କି 65 ଡେଜ୍ରେ ତୁମେ କେମିତି ଏ ଏକ୍ଜାମ୍କୁ କ୍ରାକ୍ କରିବ, ଓକେ, ତୁମକୁ କେମିତି ଏଫର୍ଟ ଲଗେଇବାର ଅଛି, ଯାହାଫଳରେ 65 ଡେଜ୍ରେ ତୁମେ ଇଫେକ୍ଟିଭଲି, ଓକେ, ତୁମ ପାଠପଢ଼ାକୁ କମ୍ପ୍ଲିଟ୍ କରିପାରିବ। କାରଣ ଆମେ ଭଲସେ ଜାଣିଛେ କି ଆର ଏକ୍ଜାମ୍ ପାଟର୍ନ ଯଦି ଆମେ ଦେଖିବା, ଏକ୍ଜାମ୍ ପାଟର୍ନ ଯଦି ମୁଁ ଦେଖିବି ଆମର ଏ ରେଲୱେର ଗ୍ରୁପ୍ ଡିର, ଓକେ, ତୁମେ ବହୁତ ଭଲସେ ଜାଣିଛ କି ଜିଏସ୍ ସେକ୍ସନ୍ 25 କୋଶ୍ଚିନ୍ ପଡ଼େ, ମ୍ୟାଥ୍ 25 ପଡ଼େ, ରିଜନିଂ 30 ପଡ଼େ, ଜେନେରାଲ ଆୱାରନେସ୍ 20 ମାର୍କ ପଡ଼େ। ଓକେ, ଆଉ ଏଇଟା ବି ତୁମେ ଭଲସେ ଜାଣିଛ କି ଟୋଟାଲ୍ 90 ମିନିଟ୍ ଟାଇମ୍ ମିଳେ ଆଉ 100 ମାର୍କର କୋଶ୍ଚିନ୍ ହୁଏ। ତ ତୁମ ମନକୁ ତୁମେ ଥରେ ପଚାର ଏଠି କି ଯେଉଁ 100 ମାର୍କର କୋଶ୍ଚିନ୍ ଆସୁଛି, 100 ମାର୍କରୁ ମୁଁ କେତେ ସିକ୍ୟୋର କରିପାରିବି? କାରଣ ତୁମେ ଭାବ, 60-70 ମାର୍କ ସିକ୍ୟୋର କଲା ଜବ୍ ପାଇବା ଟିକେ କଷ୍ଟ କେଉଁଠି ନା କେଉଁଠି। କାରଣ କଟଅଫ୍ ଏହାର ତୁମେ ଜାଣିଛ ବହୁତ ଭଲସେ, ଆର ପୋଷ୍ଟ ସଂଖ୍ୟା ମାତ୍ର 22,000 ପୋଷ୍ଟ ଅଛି। ଗୋଟେ ଟାଇମ୍ ଥିଲା ଅନ୍ୟମାନଙ୍କର ତୁମେ ଦେଖିବ, ଲାଷ୍ଟ ଇୟର ଦେଖିବ ଅଧିକା ପୋଷ୍ଟ ଥିଲା, ଏ ବର୍ଷ ପୋଷ୍ଟ କମିକି ଅଛି। ଯଦି ପୋଷ୍ଟ କମିକି ଅଛି, ତ ସେଇ ହିସାବରେ କଟଅଫ୍ ଡେଫିନେଟଲି ହାଇ ଯିବାର ଚାନ୍ସେସ୍ ବହୁତ ଅଧିକା ଅଛି। କାରଣ ପୋଷ୍ଟ ହିସାବରେ କଟଅଫ୍ ହୁଏ, ସେଇ ହିସାବରେ ଡିସାଇଡ୍ ହୁଏ। ତ ପୋଷ୍ଟ ଯେହେତୁ କମ୍ ଅଛି, ତାହେଲେ କଟଅଫ୍ ହାଇ ଯିବ। ଯଦି କଟଅଫ୍ ହାଇ ଯିବ, ତୁମ ପ୍ରିପାରେସନ୍ କେତେ ଷ୍ଟ୍ରଙ୍ଗ ଅଛି? ତମେ କ'ଣ ଆଧିରେ ପାଖାପାଖି ତମେ ଟାର୍ଗେଟ୍ ତମେ ନେଇକି ଚାଲିବ, ଠିକ୍ ଅଛି। କାରଣ ଏଥିରେ ତମେ କଟଅଫ୍ ଯଦି ହାଇ ଯିବ, ତାହେଲେ କେତେ ହାଇ ଯିବା ଏକ୍ସପେକ୍ଟେଡ୍ ଅଛି? ମାନିକି ଚାଲ ପାଖାପାଖି 90 ତମେ ଟାର୍ଗେଟ୍ ନେଇକି ଚାଲିଲେ, 90 ମାର୍କ ସିକ୍ୟୋର ରଖିବା ପାଇଁ ଟାର୍ଗେଟ୍ ନେଇକି ଚାଲିଲେ, ତମେ 85, 84 ଏଇ ରେଞ୍ଜର ମାର୍କ ରଖିପାରିବ, ଠିକ୍ ଅଛି, ଯେଉଁଟାକି କେଉଁଠି ନା କେଉଁଠି ତୁମକୁ ଗୋଟେ ସିକ୍ୟୋର କରିପାରେ। କାରଣ ତମେ କଟଅଫ୍ ଡେଫିନେଟଲି ପିଲା ହେଇଯିବ ଏଥିରେ। ମୁଁ ତ ବାରମ୍ବାର କହୁଛି, କଟଅଫ୍ ବହୁତ ହାଇଯିବ, କାରଣ ପୋଷ୍ଟ ସଂଖ୍ୟା କମ୍ ଅଛି ଆଉ ପିଲାଙ୍କ ସଂଖ୍ୟା ତମେ ଯଦି ଦେଖିବ, ତାହେଲେ ପିଲାଙ୍କ ସଂଖ୍ୟା ବି ବହୁତ ଅଧିକା ଅଛି। ସେଥିପାଇଁ କଟଅଫ୍ ହାଇ ଯିବାର ଚାନ୍ସ ଅଛି। ତ ସେଥିପାଇଁ ତୁମକୁ ସେଭଳିଆ ପ୍ରିପେୟାର କରିବାର ଅଛି ଆଉ ବେସିକ୍ ପ୍ରିପେୟାର କରିବାର ଅଛି, ଫାଉଣ୍ଡେସନ୍ ପ୍ରିପେୟାର କରିବାର ଅଛି। ତା ସହିତ ତୁମେ ଯଦି ଦେଖିବ, ଫାର୍ଷ୍ଟ ଅଫ୍ ଅଲ୍, ଓକେ, ତୁମେ ଯଦି ବେସିକ୍ ଆଉ ଫାଉଣ୍ଡେସନ୍ କ୍ଲିୟର ଅଛି, ତ ମୋ ସଜେସନରେ, ଓକେ, ଯେତେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ହେଇଛି, ଯେତେ PYQ ହେଇଛି ପ୍ରିଭିୟସ୍ ଇୟର କୋଶ୍ଚିନ୍, ସେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ତମେ ପ୍ରାକ୍ଟିସ୍ କରିଚାଲ, ଯଦି ତମ ଫାଉଣ୍ଡେସନ୍ କ୍ଲିୟର ଅଛି। ଯଦି ଫାଉଣ୍ଡେସନ୍ କ୍ଲିୟର ନାହିଁ, କୋଉଠି ନା କୋଉଠି ତୁମକୁ ଲାଗୁଛି କି ନାହିଁ, ମୋ ଏଥିରେ ଆଉ ଟିକେ ଷ୍ଟ୍ରଙ୍ଗ ବନେଇବାର ଅଛି, ମ୍ୟାଥ୍ ହଉ, ତୁମର ରିଜନିଂ ହଉ, ତୁମର ଜିଏସ୍ ହଉ କିମ୍ବା କରେଣ୍ଟ ଆଫେୟାର ହଉ, ଯେଉଁଥିରେ ତୁମେ ଚାହୁଁଛ। କରେଣ୍ଟ ଆଫେୟାର ତ ବେସିକାଲି ତୁମେ ଯଦି ଦେଖିବ, ୱାନ୍ ଇୟରୁ ଦେଢ଼ ବର୍ଷ କରେଣ୍ଟ ଆଫେୟାର ତୁମକୁ ଫଲୋ କରିବାକୁ ପଡ଼ିବ। ତୁମେ କରେଣ୍ଟ ଆଫେୟାର ମାନିକି ଚାଲନି କି 3 ମାସ 4 ମାସ କରେଣ୍ଟ ଆଫେୟାର ଫଲୋ କରିଦେଲେ ହେଇଯିବ, ନାହିଁ। ଓକେ, କରେଣ୍ଟ ଆଫେୟାର କମ୍ପ୍ଲିଟ୍ ତୁମକୁ ୱାନ୍ ଇୟର 1.5 year current affair cover କରିବାକୁ ପଡ଼ିବ, ତାହେଲେ ତୁମେ ଓକେ ଆଦେହରେ ଯେଉଁ କୋଶ୍ଚିନ୍ ପଡ଼ିବ, ସେ କୋଶ୍ଚିନ୍ ଆନ୍ସର ଦେଇପାରିବ। କାରଣ ଏ ତ ଗୋଟେ ସ୍ଲଟ୍ରେ ଏକ୍ଜାମ୍ ହେବ ନା, ବହୁତ ସାରା ପିଲା ପକାଇଛନ୍ତି, ତ ସମସ୍ତଙ୍କ ଏକ୍ଜାମ୍ ଯଦି କଣ୍ଡକ୍ଟ କରିବାକୁ ଯିବ, ଠିକ୍ ଅଛି, ତ କୋଉଠି ନା କୋଉଠି ରିସେଣ୍ଟ କରେଣ୍ଟ ଆଫେୟାର ସରିଲା ପରେ, ଠିକ୍ ଅଛି, ପ୍ରିଭିୟସ୍ କରେଣ୍ଟ ଆଫେୟାର ହିଁ ସେ କୋଶ୍ଚିନ୍ ପଚାରିବ। ତ ସେଥିପାଇଁ ୱାନ୍ ଇୟର୍ରୁ ଦେଢ଼ ବର୍ଷ ଭିତରେ କରେଣ୍ଟ ଆଫେୟାର ତୁମେ କଭର କରିକି ଚାଲ, ତାହେଲେ ହିଁ ଇଫେକ୍ଟିଭ୍ ହେଇପାରିବ ତୁମ ପାଇଁକି। ଆଉ ତା ସହିତ ତୁମେ ଯଦି ଦେଖିବ, ଜିଏସ୍ ସେକ୍ସନ୍ ପାଇଁ ଯେଉଁ 25 ମାର୍କ କୋଶ୍ଚିନ୍ ପଡ଼ୁଛି, ତା ଦେହରେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ, ତା ସହିତ ସାଇନ୍ସ ପାର୍ଟରୁ କୋଶ୍ଚିନ୍ ଆସୁଛି। ଓକେ, ଯେଉଁ ଜେନେରାଲ ସାଇନ୍ସ ପାର୍ଟରୁ କୋଶ୍ଚିନ୍ ଆସୁଛି, ସାଇନ୍ସ ପାର୍ଟରୁ ବେଶୀ କୋଶ୍ଚିନ୍ ତୁମେ ଦେଖିବାକୁ ପାଇବ, ଫିଜିକ୍ସ ପାର୍ଟରୁ, କେମିଷ୍ଟ୍ରି ପାର୍ଟରୁ, ବାୟୋଲୋଜି ପାର୍ଟରୁ। ଓକେ, ତାପରେ ମ୍ୟାଥମେଟିକ୍ସ ତୁମେ ଯଦି ଦେଖିବ, ମ୍ୟାଥମେଟିକ୍ସ 25 ମାର୍କ କୋଶ୍ଚିନ୍ ପଡ଼ୁଛି। ଆଉ ସବୁଠୁ ଅଧିକା ହେଉଛି ରିଜନିଂ, ପିଲା ଭଲ ମାର୍କ ଉଠାନ୍ତି, 30ରୁ 30 ମାର୍କ ଉଠାଇବାକୁ ଚେଷ୍ଟା କରିବାକୁ ପଡ଼ିବ। ତାହେଲେ ହିଁ ତୁମେ ଓକେ ଗୋଟେ ଟାର୍ଗେଟ୍ ଯେଉଁ ନେଇକି ଚାଲୁଛ 90 ପାଖାପାଖି, 85+ ବା 90+ ଟାର୍ଗେଟ୍ ନେଇକି, 90 ଟାର୍ଗେଟ୍ ନେଇକି ଚାଲୁଛ, ତୁମେ ତାକୁ ଆଚିଭ୍ କରିପାରିବ। ଆଉ ତୁମେ ଯଦି ଚାହୁଁଛ ଏହା ପାଇଁ କି କମ୍ପ୍ଲିଟ୍ ଫାଉଣ୍ଡେସନ୍ ଗୋଟେ, କମ୍ପ୍ଲିଟ୍ ବେସିକ୍ ଗୋଟେ ପଢ଼ିବା ପାଇଁ କି, ତାହେଲେ କମ୍ପ୍ଲିଟ୍ ଫାଉଣ୍ଡେସନ୍ ମୁଁ ତୁମକୁ କହିବି, ଆମର ଆଡ୍ଡା ଷ୍ଟୋରରେ ଆଭେଲେବୁଲ୍ ବି ଅଛି କମ୍ପ୍ଲିଟ୍ ଫାଉଣ୍ଡେସନ୍ ବ୍ୟାଚ୍। ଓକେ, ଯେଉଁଟାକି ତୁମେ ଆରାମସେ ଆଭେଲ୍ କରିପାରିବ। ତ ଆଉ ଆକୁ ତୁମେ ଯଦି ଆଭେଲ୍ କରିବାକୁ ଚାହୁଁଛ, ତ ଆଭେଲ୍ କରିବା ପାଇଁ କି ତୁମେ ଆଡ୍ଡା ଆପ୍ ଓପନ୍ କରିବ। ଆଡ୍ଡା ଆପ୍ ଓପନ୍ କରିସାରିଲା ପରେ, ଓକେ, କାରଣ ମୋ ସଜେସନ୍ ଆଭେଲ୍ କରିବାଟା ବେନିଫିଟ୍, ଠିକ୍ ଅଛି, କାରଣ ୱାନ୍ସ ଫାଉଣ୍ଡେସନ୍ ଗୋଟେ କ୍ଲିୟର କରିବା ଦରକାର, ବିନା ଫାଉଣ୍ଡେସନ୍ କ୍ଲିୟରରେ ଏକ୍ଜାମ୍ କ୍ରାକ୍ କରିବାଟା କଷ୍ଟ। ତ ପ୍ରଥମେ ଆଡ୍ଡା ଆପ୍ ଓପନ୍ କରିବ, ଅଲ୍ କୋର୍ସେସ୍ ଯିବ, ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା, ଓଡ଼ିଶା ପରେ ତୁମେ ଯିବ ଓଡ଼ିଆ ରେଲୱେ, ଠିକ୍ ଅଛି। ତୁମେ ଏଠି ସ୍କ୍ରଲ୍ କଲେ ତୁମେ ଜାଣିପାରିବ। ଏଠି ତଳକୁ ସ୍କ୍ରଲ୍ କଲା ପରେ ତୁମେ ଦେଖିପାରିବ, ଏଠି ଲେଖା ହେଇଥିବ ଓଡ଼ିଆ ରେଲୱେ। ତ ଓଡ଼ିଆ ରେଲୱେ ଉପରେ କ୍ଲିକ୍ କରିବ। ଓଡ଼ିଆ ରେଲୱେ କ୍ଲିକ୍ କଲା ପରେ ତୁମର କମ୍ପ୍ଲିଟ୍ ଫାଉଣ୍ଡେସନ୍ ପାଇଁ ଯେଉଁଟା 2026-27 ପାଇଁ ଯେଉଁଟା ଆସୁଛି, ଏଇଟା ହେଲା କମ୍ପ୍ଲିଟ୍ ଫାଉଣ୍ଡେସନ୍। ବଟ୍ ତୁମେ ଯଦି ଚାହୁଁଛ କି ନାଇଁ, କେବଳ ଏଇ ବର୍ଷ ପାଇଁ ଯଦି ଫାଉଣ୍ଡେସନ୍ ଚାହୁଁଛ, ଯେଉଁଟାକି ଆମର ଉତ୍କଳ ଫାଉଣ୍ଡେସନ୍, ଠିକ୍ ଅଛି, ଯେଉଁଟାକି ଆମର ଉତ୍କଳ 2.0, ଏଇଟାକୁ ତୁମେ ଏନରୋଲ୍ କରିପାରିବ। ଓକେ, ତୁମେ ଏଠି ଦେଖିପାରୁଛ, ପ୍ରାଇସ୍ ତୁମର ପାଖାପାଖି 1186 ଅଛି, ବଟ୍ ଏବେ ରଜ ପାଇଁକି, ଠିକ୍ ଅଛି, ଆଉ ଅଫର୍ ଚାଲିଛି ବୋଲେ ଷ୍ଟାର୍ଟ ହେଇଗଲାଣି ଅଫର୍ ଉପରେ। ଓକେ, ଠିକ୍ କୁପନ୍ କୋଡ଼୍ ୟୁଜ୍ କରିଦେବ Y933, apply କରିଦେବ। ଆପ୍ଲାଏ କଲା ପ୍ରାଇସ୍ ତୁମେ ଦେଖିବାକୁ ପାଇବ 925 ଟଙ୍କା ପଡ଼ିବ। ମୋବାଇଲ ଥ୍ରୁ ଯଦି ତୁମେ କରୁଛ, ଆହୁରି ପ୍ରାଇସ୍ ବି କମିଯିବ, ପାଖାପାଖି ଆଉ 20-30 ଟଙ୍କା କମିଯିବ, ପାଖାପାଖି 900 ଟଙ୍କା ପାଖାପାଖି ପଡ଼ିବ କି 890 ଟଙ୍କା ପାଖାପାଖି ପଡ଼ିବ। ଆଉ 890 ଟଙ୍କା ଭିତରେ କୋଡ଼୍ ମନେ ରଖିବ Y933, ଠିକ୍ ଅଛି। I repeat, Y933, okay, 933। ତ Y933 coupon code apply କରିଦେଲା ପରେ ଗୋଟେ ବର୍ଷର ଭ୍ୟାଲିଡିଟି ସହିତ ଆଦେହରେ ତୁମେ ପାଇଯିବ କ'ଣ ନା 77ଟା ଲାଇଭ୍ କ୍ଲାସ୍ ପାଇଯିବ, 50ଟା ମକ୍ ଟେଷ୍ଟ ପାଇଯିବ, 25ଟା ଇ ବୁକ୍ସ ପାଇଯିବ, ଠିକ୍ ଅଛି। ଆ ସହିତ ଯେଉଁ 50ଟା ମକ୍ ଟେଷ୍ଟ ଅଛି, 50ଟା ମକ୍ ଟେଷ୍ଟ ଭିତରେ ତୁମକୁ ପ୍ରିଭିୟସ୍ କୋଶ୍ଚିନ୍ ବି ଆଲର୍ଟ କରିଦିଆଯାଇଛି, ଠିକ୍ ଅଛି। ଯାହାଫଳରେ ତୁମେ ସେ ପ୍ରିଭିୟସ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ବି ତୁମେ ନିଜକୁ ସାର୍ପେନ୍ କରିପାରିବ ତୁମ ନଲେଜକୁ। ତା ସହିତ 25ଟା ଇ ବୁକ୍ସ ଅଛି, ଯେଉଁଟାକୁ ତୁମେ ମୋବାଇଲରେ ଡାଉନଲୋଡ଼ କରି ତୁମେ ପଢ଼ିପାରିବ ତା ଦେହରୁ, ଠିକ୍ ଅଛି। କେମିଷ୍ଟ୍ରିର ନୋଟ୍ ଅଛି, ଫିଜିକ୍ସର ନୋଟ୍ ଅଛି, ଓକେ, କରେଣ୍ଟ ଆଫେୟାର କଣ୍ଟେଣ୍ଟ ଅଛି, ମ୍ୟାଥର ଫର୍ମୁଲା ବୁକ୍ସ ଅଛି, ତା ସହିତ ରିଜନିଂ କଣ୍ଟେଣ୍ଟ ବି କିଛି ଆଦେହରେ ଆଡ଼୍ ହେଇକି ଅଛି 25ଟା ଇ ବୁକ୍ସ ଭିତରେ, ତୁମେ ତାକୁ ଡାଉନଲୋଡ଼ କରି ପଢ଼ିପାରିବ ଆଦେହରେ। ଓକେ, ତା ସହିତ ଲାଇଭ୍ କ୍ଲାସ୍ ତୁମକୁ 77ଟା ଲାଇଭ୍ କ୍ଲାସ୍ ବି ଆଦେହରେ ଆସାଇନ୍ କରିଦିଆଯାଇଛି। ତ ଏ ସବୁ ଜିନିଷ ପିଲେ, ଓକେ, ଏଇ ଗୋଟିଏ ବ୍ୟାଚ୍ରେ ଆଭେଲେବୁଲ୍ କରିପାରିବ, ସେ ହେଉଛି ମାତ୍ର 925 ଟଙ୍କାରେ Y933 code use କରିକି। ତ ଆଜ୍ ସୁନ୍ ଆଜ୍ ପସିବଲ୍ ଏନରୋଲ୍ କର ଆଉ ଏମିତି ପ୍ରିପାରେସନ୍ କର ଯେମିତିକି ଯେଉଁ 60-65 ଦିନ ଅଛି ନା, 60-65 ଦିନ ପୁରା ତୁମ ଲାଇଫ୍ର ପୁରା ଫ୍ରୁଟଫୁଲ୍ ହେବା ଦରକାର। ଆଉ ତୁମେ କମ୍ପଲସରି ଗୋଟେ 90% ମାର୍କ ରଖ, ଗ୍ରୁପ୍ ଡିରେ ଗୋଟେ ପୋଷ୍ଟକୁ ଡେଫିନେଟଲି ଗୋଟେ ନିଜର ନାଁ ଗୋଟେ ଗ୍ରୁପ୍ ଡିରେ ଗୋଟେ ଦବା ଲଗା କି ନାଇଁ, ମୁଁ ରେଲୱେରେ ଗୋଟେ ଏମ୍ପ୍ଲୟି, ରେଲୱେରେ, ଓକେ, ମୁଁ ରେଲୱେରେ ଗୋଟେ ଏମ୍ପ୍ଲୟି ହେଇଛି ଆଉ ରେଲୱେରେ ହିଁ, ଓକେ, ମୁଁ ଜବ୍ କରୁଛି ବୋଲେ। ଓକେ, ତ thank you so much ପିଲେ, ଜୟ ଜଗନ୍ନାଥ। ଆ ବାଦ ତୁମର ଯଦି ଆଉ କିଛି କ୍ୱେରି ଅଛି, ତ କମେଣ୍ଟ ସେକ୍ସନ୍ ଡେଫିନେଟଲି କମେଣ୍ଟ ଦେବ, ଠିକ୍ ଅଛି। ଚେଷ୍ଟା କରିବି ସେ କମେଣ୍ଟ ସେକ୍ସନ୍ ତୁମକୁ ରିପ୍ଲାଏ ଦେବା ପାଇଁ। ଆଉ ଯଦି ଲାଗିଲା କି ନାହିଁ ସେଟା ଗୋଟେ ସେସନ୍ କରି ତୁମକୁ ବୁଝିବା ପାଇଁ, ତ ଡେଫିନେଟଲି ସେସନ୍ ବି ଆଣିକି ତାକୁ ମୁଁ ବୁଝେଇ ନେବି, ଠିକ୍ ଅଛି। ଚାଲ, thank you so much ପିଲେ, ଜୟ ଜଗନ୍ନାଥ। ହୋପଫୁଲି ବହୁତ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ ପିଲେ, ଆଉ ଟାଇମ୍ ବହୁତ କମ୍ ଅଛି। ଓକେ, ତ ବର୍ତ୍ତମାନ ଟାଇମ୍ରେ ଫାଉଣ୍ଡେସନ୍ କ୍ଲିୟର ଅଛି, ବହୁତ ଭଲ କଥା। ଯଦି ଫାଉଣ୍ଡେସନ୍ କ୍ଲିୟର ନାହିଁ, ତାହେଲେ ଫାଉଣ୍ଡେସନ୍ ବ୍ୟାଚ୍ ଏନରୋଲ୍ କର। ଆଉ ଫାଉଣ୍ଡେସନ୍ ଯଦି କ୍ଲିୟର ଅଛି, ତାହେଲେ ଡେଫିନେଟଲି ମୁଁ ତୁମକୁ ସଜେଷ୍ଟ କରିବି କି ତୁମମାନେ କୋଶ୍ଚିନ୍ ପ୍ରାକ୍ଟିସ୍ କରି ଚାଲ, ପ୍ରିଭିୟସ୍ କୋଶ୍ଚିନ୍ ସହିତ, ଓକେ, ପସିବଲ୍ କୋଶ୍ଚିନ୍ ବହୁତ ସାରା ପ୍ରାକ୍ଟିସ୍ କରିବାର ଅଛି। ଚାଲ, thank you so much ପିଲେ, ଜୟ ଜଗନ୍ନାଥ।